ହେଇଗଲା, ସେ ତାଙ୍କର ବିଧାୟକ ପଛରେ ପଡିଛନ୍ତି, ଆମେ କଣ ସେ କଥା କହିପାରିବୁ?
ଆଜ୍ଞା ଦେଖନ୍ତୁ, ଫେଭର ମାଗିବା ଯଦି ବିଧାୟକ ମାଗିଛନ୍ତି, ତାହେଲେ କିଛି ଆଧାର ପ୍ରମାଣ ଥିବ।
ସରକାରୀ ଜାଗା ଉପରେ ଯଦି ଜଣେ ଜନସେବା କେନ୍ଦ୍ର କରିଛି, ତାକୁ ମାନେ ପ୍ରଶାସନ ସେଇଟା ଭାଙ୍ଗିବା ପାଇଁ ଆସିଛନ୍ତି। ଯଦି ଇଏ ବନ୍ଦ କରୁଛନ୍ତି, ତାହେଲେ ଲୋକଙ୍କୁ ସେ କଣ ସେଇଠି ଶିଖେଇଲେ?
ଏଇଟା ମୁଁ ଗଣମାଧ୍ୟମ ଦ୍ୱାରା ଜାଣିବାକୁ ଚାହୁଁଛି, ଯୋଉ ଭାଇରାଲ ସରପଞ୍ଚ କହିଲେ ଯେ ଆମ ଏମଏଲଏ ତାଙ୍କୁ ଫେଭର ମାଗୁଛନ୍ତି, ଏଇ ଫେଭର ମାଗିବାଟା କେବେ? ଅତନୁ ବାବୁଙ୍କ ପାଖକୁ ଯିବା ପୂର୍ବରୁ ନା ତାପରେ? ସିଏ ଯୋଉ କହୁଛନ୍ତି ଯେ ଏମଏଲଏ ମତେ ମାସକୁ ମାଗୁଛନ୍ତି ଲକ୍ଷେ ଟଙ୍କା, ମୁଁ କହିବା ସେ ତ କୋଟିଏ 35 ଲକ୍ଷ ଟଙ୍କାର ବିଲ୍ ନେଇଛନ୍ତି। କୋଟିଏ 35 ଲକ୍ଷ ଟଙ୍କାରୁ ସେ ଏମଏଲଏ କୁ କେତେ ଟଙ୍କା ଦେଇଛନ୍ତି, ତାର ପ୍ରମାଣ ଟିକେ ଦେବେ। କହିଲେ କି ନାରୀ କି ସମ୍ମାନ, ଯେତେବେଳେ ଆମର ଇପ୍ସିତା ଦାସକୁ ଶଙ୍ଖ ଭବନରେ ମାଡ଼ ହେଇଥିଲା, ସେତେବେଳେ ସେ କଣ ଜଣେ ନାରୀ ନଥିଲେ? ପ୍ରଥମେ ସୁଲତା ଦେଓ ମ୍ୟାଡାମ ଜାଣି ରଖିବା ଦରକାର, ମୁଁ ଜଣେ ଇଲେକ୍ଟେଡ ପ୍ରତିନିଧି ଆଉ ସିଏ ହଉଛନ୍ତି ସିଲେକ୍ଟେଡ। ତାଙ୍କୁ ପାଣ୍ଡିଆନ ସାର୍ ଚୟନ କରି ରାଜ୍ୟସଭାକୁ ପଠେଇଛନ୍ତି। ମୁଁ 8000 ଲୋକଙ୍କର ପ୍ରତିନିଧି। ସେ ମୋ ବାବଦରେ କିଛି କହିବା ପୂର୍ବରୁ ନିଜେ ପ୍ରଥମେ ଚିନ୍ତା କରିବା ଦରକାର, ସେ କେବେ ଥରେ ୱାର୍ଡ ମେମ୍ବର ହେଇଛନ୍ତି? ପ୍ରେସମିଟ୍ ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଭାଇରାଲ ସରପଞ୍ଚ, ପ୍ରାକ୍ଟିକାଲ ନା ଥିଓରି? ଆମ ମହାକାଳପଡ଼ାର ବିଧାୟକଙ୍କୁ ବଦନାମ କରିବାର ମାଷ୍ଟର ମାଇଣ୍ଡ କିଏ? ଆପଣ ମାନେ ଏଇଟା ମୁଁ ଗଣମାଧ୍ୟମ ଦ୍ୱାରା ଜାଣିବାକୁ ଚାହୁଁଛି, ଯୋଉ ଭାଇରାଲ ସରପଞ୍ଚ କହିଲେ ଯେ ଆମ ଏମଏଲଏ ତାଙ୍କୁ ଫେଭର ମାଗୁଛନ୍ତି, ଏଇ ଫେଭର ମାଗିବାଟା କେବେ? ଅତନୁ ବାବୁଙ୍କ ପାଖକୁ ଯିବା ପୂର୍ବରୁ ନା ତାପରେ? ଆପଣ ମାନେ ଗଣମାଧ୍ୟମ ପ୍ରତିନିଧି ମାନେ କଣ ଜାଣିଛନ୍ତି ନ ଜାଣିଛନ୍ତି, ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ ମୁଁ ସମିତି ସଭ୍ୟା ହିସାବରେ କହୁଛି, ଆମ ମହାକାଳପଡ଼ାର ଏମଏଲଏ ଜଣେ ଖୁବ ଭଦ୍ର ଆଉ ଭଲ ଲୋକ। ତାଙ୍କ ସହିତ ଆମେ ଯେତିକି ମିଶିଛୁ, ସରପଞ୍ଚ ଜଣେ ଜନପ୍ରତିନିଧି, ମୁଁ ବି ଜଣେ ଜନପ୍ରତିନିଧି। ସରପଞ୍ଚ ମ୍ୟାଡାମ ଟିକେ ଜଣେଇବେ ଯେ ସିଏ ପଞ୍ଚାୟତରେ କେତେ ଟଙ୍କାର କାମ କରିଛନ୍ତି। ମୁଁ ଯେତିକି ଜାଣିଛି, ସେ ପଞ୍ଚାୟତରେ ପାଖାପାଖି 1.5 କୋଟି ଟଙ୍କାର କାମ କରୁଛନ୍ତି। ତା ଭିତରୁ ସେ ଲକ୍ଷେ ପଇଁତିରିଶ, ମାନେ କୋଟିଏ 35 ଲକ୍ଷ ଟଙ୍କାର ବିଲ୍ କରିସାରିଛନ୍ତି। ଆଉ ପାଖାପାଖି 5ରୁ 10 ଲକ୍ଷ ଟଙ୍କା ତାଙ୍କର ବିଲ୍ ବାକି ଅଛି, ଯୋଉଟା ମୁଁ ଭାବୁଛି ବୋଧେ ଆମ ଗାଁର ଗ୍ରାମବାସୀ ମାନେ ଯୋଉଟା ତାଙ୍କ କାମର ଯୋଉ ନିମ୍ନମାନର କାମ ହେଇଛି ବୋଲି ବିଡିଓ ପାଖରେ ଯୋଉ ଦାବିପତ୍ର ଦେଇଥିଲେ, ତାର ତଦାରଖ କରିବା ପାଇଁ ଇଏ ବିଲ୍ ବନ୍ଦ କରାହେଇଛି। ସିଏ ହଁ, ମୁଁ ଭାବୁଛି 5ରୁ 10 ଲକ୍ଷ ଟଙ୍କା ବୋଧେ ତାଙ୍କର ଲାଷ୍ଟ ବିଲ୍ ଅଛି, କାହିଁକିନା ଲକ୍ଷେ ସରି କୋଟିଏ 35 ଲକ୍ଷ ପାଖାପାଖି ସେ ବିଲ୍ ନେଇଯାଇଛନ୍ତି। କର୍ମୀ କେହି କାମ କରୁନାହାନ୍ତି ଆଜ୍ଞା। ସେଇ ସରପଞ୍ଚ, ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ମାମୁଁ, କର୍ମୀ କୌଣସି କର୍ମୀ କିଛି କାମ କରୁନାହାନ୍ତି। ଆମ ପଞ୍ଚାୟତରେ କଲା କୌଣସି ଅଲଗା କର୍ମୀ କିଛି କାମ କରୁନାହାନ୍ତି। ମାନେ ସିଏ ଯୋଉ କହୁଛନ୍ତି ଯେ ଏମଏଲଏ ମତେ ମାସକୁ ମାଗୁଛନ୍ତି ଲକ୍ଷେ ଟଙ୍କା, ମୁଁ କହିବା ସେ ତ କୋଟିଏ 35 ଲକ୍ଷ ଟଙ୍କାର ବିଲ୍ ନେଇଛନ୍ତି। କୋଟିଏ 35 ଲକ୍ଷ ଟଙ୍କାରୁ ସେ ଏମଏଲଏ କୁ କେତେ ଟଙ୍କା ଦେଇଛନ୍ତି, ତାର ପ୍ରମାଣ ଟିକେ ଦେବେ। ଆମର କହିଲେ କି ନାରୀ କି ସମ୍ମାନ, ଯେତେବେଳେ ଆମର ଇପ୍ସିତା ଦାସକୁ ଶଙ୍ଖ ଭବନରେ ମାଡ଼ ହେଇଥିଲା, ସେତେବେଳେ ସେ କଣ ଜଣେ ନାରୀ ନଥିଲେ, କହୁନାହାନ୍ତି? ଆଉ ମ୍ୟାଡାମ ସୁଲତା ଦେଓ ଯୋଉ କହିଲେ ଯେ ମୁଁ ଜଣେ ମହିଳା ହେଇକି ମହିଳାଙ୍କୁ ବିରୁଦ୍ଧରେ କହୁଛି ବୋଲି, ପ୍ରଥମେ ସୁଲତା ଦେଓ ମ୍ୟାଡାମ ଜାଣି ରଖିବା ଦରକାର, ମୁଁ ଜଣେ ଇଲେକ୍ଟେଡ ପ୍ରତିନିଧି ଆଉ ସିଏ ହଉଛନ୍ତି ସିଲେକ୍ଟେଡ। ତାଙ୍କୁ ପାଣ୍ଡିଆନ ସାର୍ ଚୟନ କରି ରାଜ୍ୟସଭାକୁ ପଠେଇଛନ୍ତି। ମୁଁ 8000 ଲୋକଙ୍କର ପ୍ରତିନିଧି। ସେ ମୋ ବାବଦରେ କିଛି କହିବା ପୂର୍ବରୁ ନିଜେ ପ୍ରଥମେ ଚିନ୍ତା କରିବା ଦରକାର, ସେ କେବେ ଥରେ ୱାର୍ଡ ମେମ୍ବର ହେଇଛନ୍ତି? ସେ ମୋ ବାବଦରେ କହିବା ପୂର୍ବରୁ ଜାଣିବାର ଥିଲା, ପଚାରିବାର ଥିଲା, କଥାର ସତ୍ୟ ସତ୍ୟ ଜାଣିବାର ଥିଲା। ଆମ ଏମଏଲଏ ଜଣେ ଇଲେକ୍ଟେଡ ପ୍ରତିନିଧି, ଯିଏକି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ 33,000 ଭୋଟରେ ହରେଇଥିଲେ। ତାପରେ ତାଙ୍କର କହିବା କଥା ହେଲା ଚାମେଲି ଓଝା, ଚାମେଲି ଓଝାଙ୍କ ସାଙ୍ଗରେ ମୁଁ ରହିବି କି ନାହିଁ? ଆମର ଭାରତର ମହାମହିମ ରାଷ୍ଟ୍ରପତି ଜଣେ ମହିଳା, ଆମ ବିଧାନସଭାର ବାଚସ୍ପତି ମାନନୀୟା ସେ ଜଣେ ବି ମହିଳା। ଆଉ ଜଣେ ମହିଳା ହଉଛନ୍ତି 2014 ମସିହାରେ ଭୁବନେଶ୍ୱର ମହିଳା ଥାନାରେ ଦାସାବୁ ବୋଲି ଜଣେ ବ୍ୟକ୍ତିଙ୍କ ନାମରେ ଦୁଇଥର ଧର୍ଷଣ କରିବାର ଅଭିଯୋଗ କରିଥିଲେ, ଯୋଉଟା କି ପରେ ଫଲ୍ସ ହେଇଥିଲା। ମୁଁ ସେ ମହିଳାଙ୍କ ସହିତ ଯିବି ନା ଆମର ମହାମହିମ ରାଷ୍ଟ୍ରପତିଙ୍କ ସାଙ୍ଗରେ ଯିବି, କୁହନ୍ତୁ? ଯୋଉ କହିଲେ, କହିବା ପୂର୍ବରୁ ଅନ୍ତତଃ ଜାଣିବାର ଥିଲା ମୁଁ ଠିକ କହୁଛି କି ଭୁଲ କହୁଛି। ନ ଜାଣି କାହା ଇଙ୍ଗିତରେ ସେ ଏସବୁ କାମ କରୁଛନ୍ତି, ମୁଁ ସେ ବିଷୟରେ କହିବାକୁ ଚାହୁଁନି। ମୁଁ କେବଳ ଆପଣମାନଙ୍କ ଦ୍ୱାରା ହାତ ଯୋଡ଼ି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ଅନୁରୋଧ କରିବାକୁ ଯେ ଏଇ ମାୟାବିନୀର ମାୟାଜାଲରୁ ଆମ ବିଧାୟକଙ୍କୁ ଟିକେ ମୁକ୍ତ କରନ୍ତୁ। ମୁଁ ବିଶେଷ କିଛି କହିବାକୁ ଚାହୁଁନି, ଏତିକି କହୁଛି। ଜୟ ଜଗନ୍ନାଥ।
ଏ ପ୍ରେସ୍ ମିଟ୍ ହବାର କାରଣ, ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ମ୍ୟାଡମକୁ ନେଇ ସାରା ଓଡ଼ିଶାରେ ଯୋଉ ଚର୍ଚ୍ଚା ହେଇଛି, ଗ୍ରାଉଣ୍ଡ ଜିରୋରେ ସାଧାରଣ ଲୋକ କ'ଣ ଚାହୁଁଛନ୍ତି, କ'ଣ ଅଭିଯୋଗ କରୁଛନ୍ତି, ସେଥିପାଇଁ ସାଧାରଣ ଲୋକମାନେ ତିଖିରି ପଞ୍ଚାୟତର ପ୍ରେସମିଟ୍ ଡାକିଥିଲେ।
ସେ ଯୋଉ ବିଧାୟକଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଫେଭର ମାଗିବା ହଉ, ବିଭିନ୍ନ ପ୍ରକାର ଦୋଷାରୋପ କରୁଛନ୍ତି ଚିଠି ମାଧ୍ୟମରେ, କଣ କହିବେ ସେ ବିଷୟରେ?
ଆଜ୍ଞା ଦେଖନ୍ତୁ, ଫେଭର ମାଗିବା ଯଦି ବିଧାୟକ ମାଗିଛନ୍ତି ତାହେଲେ କିଛି ଆଧାର ପ୍ରମାଣ ଥିବ। କିନ୍ତୁ ମିଥ୍ୟା ଆରୋପ ଲଗେଇବା ପୂର୍ବରୁ ଆପଣଙ୍କ କତିରେ ଯଦି ପ୍ରତ୍ୟେକ କଥାରେ ଆପଣ ଭିଡ଼ିଓ କରୁଛନ୍ତି, ତାହେଲେ କିଛି ପ୍ରମାଣପତ୍ର ଆପଣ ଥିବ। ପୂର୍ବରୁ ତ ଅଭିଯୋଗ କରିପାରିଥାନ୍ତେ, ବର୍ତ୍ତମାନ ଏ ଜିନିଷଟା ଆପଣ କାହିଁ କହୁଛନ୍ତି? ଆଗରୁ ତ ଅଭିଯୋଗ କରିପାରିଥାନ୍ତେ।
ସମାଜ ଏଇ ଯୋଉ ଗୁଡା ପ୍ରହସନ ହଉଛି, ୟା ଦ୍ୱାରା କିଛି ଦେଶ ଆମ ଗାଁର ଅଧପତନ ଘଟୁଛି। ଇଏ ନିମ୍ନମାନ ଲୋକ, ଇଏ ସରପଞ୍ଚ ହେଇଯାଇଛି ନା, ଏହାର ଅତୀତରେ କଣ ଥିଲା? ଏ ବାପା ବରଗଛ ମୂଳେ ମୁଁ ଯାଏ, ବରଗଛ ମୂଳେ ବସିକିରି 2000 କରି ପିଲା ବଞ୍ଚାଏ, ପାଇଖାନା ଆଣିଦିଏ। ତାପରେ କଲେକ୍ଟର ଇନକ୍ୱାରି ଆସିଲେ, କଲେକ୍ଟର ଇନକ୍ୱାରି ଯଦି ଆସିଲେ, ଏଲ୍ଆରଟି ଗଭର୍ଣ୍ଣମେଣ୍ଟ, ବିଜେଡି ଗଭର୍ଣ୍ଣମେଣ୍ଟ ଏଲ୍ଆରଟି ଟେଣ୍ଡର ଦେଇଥିଲା 500 କୋଟି ଟଙ୍କା ଏଣ୍ଟାର ମାଗଣପଡ଼ା ବ୍ଲକକୁ ପାଣି ଯୋଗାଇବ ବୋଲି। କଣ ବୁଝିଲେ ଆଜ୍ଞା? ଇଏ କହିଲା, କଲେକ୍ଟର ଆସିଥିଲେ ଇନକ୍ୱାରି, କଲେକ୍ଟର କହିଲା ଏଟା ଓକେ ଅଛି। 50,000 ତାଙ୍କଠୁ ନେଇ ଚାଲିଗଲା ଏଲ୍ଆରଟି ଠାରୁ। ପାଣି ବର୍ତ୍ତମାନ ଲୋକ ପାଉନାହାନ୍ତି, ହାହାକାର ହେଇଯାଉଛନ୍ତି।
ସେରା ଭାଇରାଲ ଫାଇରାଲ ସେରା ସବୁ କିଛି ନୁହଁ, ସବୁ ମନ ଗଢା କାହାଣୀ।
ଲୋକ ସବୁ ତାକୁ ପସନ୍ଦ କରୁଛନ୍ତି?
ମୋଟେ ପସନ୍ଦ ନୁହଁ। ସିଏ କିଏ ପସନ୍ଦ କଲା, ଆମେ ଦିନେ ବି ପସନ୍ଦ କରିନୁ।
ଆପଣ କରୁନାହାନ୍ତି ନା ଆପଣ ପଞ୍ଚାୟତ?
ଆମ ପଞ୍ଚାୟତ ଟୋଟାଲ, ଆମ ପଞ୍ଚାୟତରେ ଟୋଟାଲ କିଛି କାମ ହେଇନି। ସବୁ ଯାହା ହେଇଛି ସବୁ ଖାଇ ଦେଇଛି ସେ, କିଛି ରଖିନି ପଞ୍ଚାୟତରେ।
ଆପଣ କାହିଁକି ଆପଣ ସରପଞ୍ଚ?
ଆମ ସରପଞ୍ଚ ଦିନେ ଆମ ଦୁଆର ମୁହଁକୁ ଏପର୍ଯ୍ୟନ୍ତ ଆସିନି। ସେ ଗୋଟେ ସରପଞ୍ଚ ହେଇଛି, ଆମ ଦୁଃଖରେ ସୁଖରେ କେତେବେଳେ ବି ସେ ସାଥୀ ହେଇନି। ଆମ ଘର ପାଖରେ ଜଣଙ୍କର ଟୋଟାଲ ଘର ନାହିଁ, ସେ ପାଲ ପଡ଼ିକି ରହିଛି। ସରପଞ୍ଚ 3 ଥର ଆସି ଦେଖିଛି, ତାକୁ ଏପର୍ଯ୍ୟନ୍ତ ଘର ଖଣ୍ଡେ ଦିଆହେଇନି, ସେ ସେମିତି ରହିଛି। ମୋ ଇଚ୍ଛା ତାକୁ ଡାକିକିରି ଆଣିଥାନ୍ତି।
ସରପଞ୍ଚ
କେଜାଣି କାହିଁ ଦେଲାନି, କ'ଣ ପାଇଁ ସେ ତାଙ୍କର ସେ କଥା ସରପଞ୍ଚ ଜାଣିଥିବେ ନା। ଆଉ ଆମ ତିଖିରି ପଞ୍ଚାୟତର ଧନିଆପଡ଼ାରେ ଆମର କୌଣସି କାମ ହେଇନି ଏପର୍ଯ୍ୟନ୍ତ। କିଛି ମିଛ କଥା, ସବୁ ମିଛ।
ଲୋକ କେତେ ସମର୍ଥନ କରିବେ?
ଲୋକ ମୋଟେ ସମର୍ଥନ କରିବେନି। ସେ ସେଇ ତିଖିରି ଆଳିଆ ପୁଳେଇକି ସମର୍ଥନ କରିଥିବେ, ଆଉ କେହି ସମର୍ଥନ କରିବେନି। କାହିଁ ସମର୍ଥନ? ସେ ତ କିଛି କାମ ଧନ୍ଦା କରୁନି, ସରପଞ୍ଚକୁ ସମର୍ଥନ କାହିଁ କରିବେ? କ'ଣ ପାଇଁ କରିବେ ସରପଞ୍ଚ? ଭାଇରାଲ ସେ ତାଙ୍କର ବିଧାୟକକୁ ବଦନାମୀ କରିବା ପାଇଁ କରୁଛନ୍ତି, କେବଳ ବିଧାୟକକୁ ବଦନାମୀ କରିବା ପାଇଁ। ବିଧାୟକ ତାଙ୍କର କ'ଣ ଆଗରୁ ଭଲ ଥିଲା, ଏବେ କ'ଣ ଖରାପ ହେଇଗଲା? ସେ ତାଙ୍କର ବିଧାୟକ ପଛରେ ପଡୁଛନ୍ତି, ଆମେ କ'ଣ ସେ କଥା କହିପାରିବୁ? ସେ ତ ଆଗରୁ ବିଜେପିରେ ଯାଉଥିଲେ, ଖଟୁଥିଲା, କାମ କରୁଥିଲା, ସବୁ କରୁଥିଲା। ଆଉ ତାଙ୍କର କ'ଣ ସ୍ୱାର୍ଥ ପୂରଣ ହେଲାନି ସେ କଥା ସିଏ ଜାଣିଥିବେ ନା, ଆମେ କେମିତି ଜାଣିବୁ? ଆମେ ଜାଣିଛୁ ଆମ ବିଧାୟକ ସବୁଠୁ ଭଲ।
ଆଜି ଯୋଉ ଭାଇରାଲ ସରପଞ୍ଚ, ସେଥିପାଇଁ ମାନେ ସରପଞ୍ଚଙ୍କ ଭାଇରାଲ ବିଷୟରେ ସେଥିପାଇଁ ପ୍ରେସ୍ ମିଟ୍ ଡକାଇଥିଲା। ସରପଞ୍ଚ ଯୋଉ ଆଲିଗେସନ ଆଣୁଛନ୍ତି ଯେ ଦୁର୍ଗା ବାବୁ ତାଙ୍କୁ ଫେଭର ମାଗୁଥିଲେ, ତ ସିଏ ଆଜି ଯୋଉ ଫେଭର କଥା ଉଠେଇଲେ, ସେଇଟା ଆଗରୁ କଣ ପାଇଁ ସେ କହୁନଥିଲେ? ଆଜି ପର୍ଯ୍ୟନ୍ତ ତ ସବୁ ଠିକ ଥିଲା। ଯୋଉ ଜନସେବା କେନ୍ଦ୍ର ଭାଙ୍ଗିବାର ଇସ୍ୟୁଟା ଏବେ ଉଠିଲା, ସେ ଯୋଉ ମାନେ ପ୍ରଶାସନକୁ ବନ୍ଦ କଲେ ଯେ ଜନସେବା କେନ୍ଦ୍ରଟା ଏଠୁ ବନ୍ଦ କରାଯାଉ, ଏ ଯେହେତୁ ଲୋକମାନେ ଏଠୁ ସୁବିଧା ପାଉଛନ୍ତି। ମୋର ଗୋଟେ କଥା କହିବାର ଅଛି, ଯଦି ମାନେ ସରକାରୀ ଜାଗା ଉପରେ ଯଦି ଜଣେ ଜନସେବା କେନ୍ଦ୍ର କରିଛି, ତାକୁ ମାନେ ପ୍ରଶାସନ ସେଇଟା ଭାଙ୍ଗିବା ପାଇଁ ଆସିଛନ୍ତି, ଯଦି ଇଏ ବନ୍ଦ କରୁଛନ୍ତି, ତାହେଲେ ଲୋକଙ୍କୁ ସେ କଣ ସେଇଠି ଶିଖେଇଲେ? ମାନେ ମୁଁ ବି ଚାହିଁବି ମୁଁ ସରକାରୀ ଜାଗା ଉପରେ ଗୋଟେ ଘର କରିକି ରହିବି, ମୁଁ କହିବି ମୁଁ ଏଇଟା ଭାଙ୍ଗିବିନି। ମାନେ ସେ ଚାମେଲି ଯୋଉ ଆମ ଯୋଉ ସରପଞ୍ଚ, ସେ ଯୋଉ ଏଇ ଗୋଟେ ଗୋଟେ କାମ ଭୁଲ କରିକି ଯାଉଛନ୍ତି, ଲୋକମାନେ କହୁଛନ୍ତି ଯେ ସେ ଠିକ କରୁଛନ୍ତି। ମାନେ ସିଏ ବି ଭାଙ୍ଗିଲେନି ସେଇଟା, 126 ଘର ସିଏ ନିଜେ ଭାଙ୍ଗିଦେଲେ, ତାପରେ କହିଥାନ୍ତେ ଯେ 126 ଘର ଭଙ୍ଗା ହଉ। ସେ ସେଇଟା ବନ୍ଦ କଲେ, ମାନେ ସମସ୍ତଙ୍କୁ ବନ୍ଦ କଲେ। ଏ ଗୋଟେ ମେନ୍ ପଏଣ୍ଟ। ଆଉ ଦ୍ୱିତୀୟ ପଏଣ୍ଟ ଯୋଉ କହିଲେ ଯେ ଦୁର୍ଗା ବାବୁ ଆମକୁ ଯୋଉ ଫେଭର ମାଗୁଥିଲେ, ସେ ବିଷୟରେ ମୋର କହିବାର ଅଛି। ଯଦି ସେ ସେଇଟା ଆଗରୁ ଉଠେଇ ନଥିଲେ, ଏବେ ଆଜ୍ଞା ଯୋଉ ଫେଭରଟା ମାନେ ସେ କହିବା କଥା ଯେ ଆମକୁ ପିସି ମାନେ ଇଏଟା ଦରକାର, ପରସେଣ୍ଟ ମାଗୁଥିଲେ, ସେଇଟା ସେ ଯୋଉ କାମ ହଉଛି ସେ ଇଏର ପରସେଣ୍ଟ।